ଗଂଜେଇ କରିଡର କୁହାଯାଉଥିବା 26 ନମ୍ବର ଜାତୀୟ ରାଜପଥରୁ ପୁଣି ଜବତ ହେଲା ପୁଳା ପୁଳା ଗଂଜେଇ। କେସିଙ୍ଗା ପୋଲିସର ପୁଣି ଏକ ସଫଳତା। ଆସାମୀ ଡାଳେ ଡାଳେ ଗଲେ, ପୋଲିସ ପତ୍ରେ ପତ୍ରେ। ଗତକାଲି ଚୋରା ଗଞ୍ଜେଇ ଟାଟା ସୁମୋ ଗାଡ଼ି ସହ ତିନି ଜଣଙ୍କୁ ଗିରଫ କରିଛି କେସିଙ୍ଗା ପୋଲିସ। ଦିନକୁ ଦିନ ରାଜ୍ୟରେ ଚୋରା ଗଞ୍ଜେଇ ଚାଲାଣ ବୃଦ୍ଧି ପାଉଥିବା ବେଳେ ଗିରଫ ହୋଇ ଆସାମୀମାନେ ଜେଲ୍ ଦଣ୍ଡ ଭୋଗି ଆସୁଛନ୍ତି। ତଥାପି ଆସାମୀମାନେ ଚୋରା ଗଞ୍ଜେଇରୁ ନିବୃତ୍ତ ରହିବା ପାଇଁ ପଛାଉନାହାନ୍ତି। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ। ଗତକାଲି ଗଜପତି ଜିଲ୍ଲା ମୋହନା ବ୍ଲକର ବୀରଗୁଟ ଗ୍ରାମରୁ ଏକ J01R 7130 number ବିଶିଷ୍ଟ ଟାଟା ସୁମୋ ଗାଡ଼ି ଯୋଗେ 20 କେଜି 464 ଗ୍ରାମ ଗଞ୍ଜେଇ ବିଡ଼ା ବୋଝେଇ କରି କେସିଙ୍ଗା ସହର ଦେଇ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିବା ବେଳେ କେସିଙ୍ଗା ପୋଲିସ କୌଣସି ସୂତ୍ରରୁ ଖବର ପାଇ କେସିଙ୍ଗା ଅଣ୍ଡରବ୍ରିଜ୍ ନିକଟରେ ଜଗି ରହିଥିଲେ। ହଠାତ୍ ଗାଡ଼ି ପହଞ୍ଚିଯିବାରୁ ପୋଲିସ କର୍ମଚାରୀମାନେ ଗାଡ଼ିଟିକୁ କାବୁ କରିଥିଲେ ଆଉ ଆରମ୍ଭ ହୋଇଥିଲା ଖୋଲତାଡ଼। ଖୋଲତାଡ଼ ପରେ ଉକ୍ତ ଗାଡ଼ିରୁ 20 କେଜି 464 ଗ୍ରାମ ଗଞ୍ଜେଇ, ଏକ ଟାଟା ସୁମୋ ଗାଡ଼ି ସହିତ ତିନି ଜଣ ଆସାମୀଙ୍କୁ କେସିଙ୍ଗା ପୋଲିସ ଗିରଫ କରିଛି। ତିନି ଜଣ ଆସାମୀଙ୍କୁ ଶନିବାର କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରେ କେସିଙ୍ଗା ଅତିରିକ୍ତ ତହସିଲଦାର ରୁଦ୍ରମୋହନ ନାୟକ, ଜୁନିୟର ସାନିଟାଇଜର ଏକ୍ସପର୍ଟ ସାଗର ମୁନି, କେସିଙ୍ଗା ଆଇଆଇସି ଏସ୍ କେ ନନ୍ଦ ଏବଂ ସ୍ଥାନୀୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଛି। ଏହି ଚୋରାଚାଲାଣ ବେଳେ 30 ବର୍ଷୀୟ ଲାଲ ବାବୁ, 25 ବର୍ଷୀୟ ରବିଶଙ୍କର କୁମାର ଓ 23 ବର୍ଷୀୟ ମାଥି ଅଳିମାଙ୍କୁ କେସିଙ୍ଗା ପୋଲିସ ଗିରଫ କରିଛି। ଆଜି ତିନି ଜଣ ଆସାମୀଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। କେସିଙ୍ଗା ଥାନା କେସ୍ ନମ୍ବର 304/21, ଧାରା 20B second C NDPS ଆକ୍ଟରେ କେସ୍ ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଆଇଆଇସି ଏସ୍ କେ ନନ୍ଦଙ୍କଠାରୁ ସୂଚନା ମିଳିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.